ରାଜକିଶୋର, ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି ଏକ, ଏବଂ ଦ୍ୱିତୀୟ କଥା ହେଲା କି ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ପରବର୍ତ୍ତୀ ସମୟରେ ବାତ୍ୟା ପରେ ମୁକାବିଲା କେମିତି କରାଯିବ ତାର, ଏବଂ ଉଦ୍ଧାରକାରୀ ଦଳ କେତେ ପ୍ରସ୍ତୁତ ଅଛନ୍ତି, କେତେ ଟିମ୍ ବର୍ତ୍ତମାନ ସମୟରେ ସେଠାରେ ଡିପ୍ଲୟ ହୋଇଛନ୍ତି, କୌଣସି ପ୍ରକାର କ୍ଷୟକ୍ଷତି ହେଲେ ତାର ମୁକାବିଲା କେମିତି କରାଯିବ, ୟାକୁ ନେଇ ପ୍ରସ୍ତୁତି?
ଦେଖନ୍ତୁ ସୁଶ୍ରୀ, ପ୍ରଥମ କଥା ମୁଁ ଆପଣ ଜଣାଇବା ପାଇଁ ଚାହିଁବି, ଯେଉଁ ଓଡ୍ରାଫ୍ ଟିମ୍ ରହିଛି, 12ଟି ଓଡ୍ରାଫ୍ ଟିମ୍ ଥିଲା, ବର୍ତ୍ତମାନ 17ଟି ଓଡ୍ରାଫ୍ ଟିମ୍ ପହଞ୍ଚିଲେଣି। ମାନେ 17 ହେଇଗଲା, ତାର ସଂଖ୍ୟା ହେଇଗଲା 17। ବାଲେଶ୍ୱର ଜିଲ୍ଲାର 17ଟି ଓଡ୍ରାଫ୍ ଟିମ୍ ଏବଂ ତା ସହିତ 9ଟି ଏନ୍ଡିଆର୍ଏଫ୍ ଟିମ୍, ତା ସହିତ ଚାରୋଟି ଥିଲା, ଚାରୋଟି ଅଗ୍ନିଶମ ବିଭାଗର ଟିମ୍ ଥିଲା, ତାପରେ 7ଟି ଆସିକି ପହଞ୍ଚିଲା, 8ଟି ଆସିକି ପହଞ୍ଚିଲା, ମାନେ 12ଟି ହେଇଗଲା ତାର ଅଗ୍ନିଶମ ବିଭାଗର ଟିମ୍। ତେଣୁ ଏତିକି ସହିତ ପୁଣି 15 ପ୍ଲାଟୁନ୍ ଆର୍ମ ଫୋର୍ସ ରହିଛନ୍ତି। ଏମାନେ ସମସ୍ତେ ତଳିଆ ଅଞ୍ଚଳ ଉପରେ ସମସ୍ତେ ଫୋକସ୍ କରୁଛନ୍ତି। ଏନ୍ଡିଆର୍ଏଫ୍ର 3ଟି ଟିମ୍ ଯାଇଛି, ଭୋଗରାଇ ବ୍ଲକରେ ପହଞ୍ଚିଛି, ଆଉ ଏନ୍ଡିଆର୍ଏଫ୍ର 3ଟି ଟିମ୍ ପହଞ୍ଚିଛି ବାଲିଆପାଳରେ ପହଞ୍ଚିଛି, ଆଉ 2ଟି ଟିମ୍ ପହଞ୍ଚିଛି ରେମୁଣା ବ୍ଲକରେ ପହଞ୍ଚିଛି, ତଳି ଅଞ୍ଚଳରେ ଯେଉଁ ପାହି ଅଞ୍ଚଳରେ ପହଞ୍ଚିଛି। ଏମାନେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି, ସଜାଗ ହେଇକି ରହିଛନ୍ତି। ତା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ସହର ଭିତରେ 4ଟି ଟିମ୍ ରହିଛି। ବିଭିନ୍ନ ଜାଗା ରାସ୍ତାରେ ଗଛ ପଡ଼ି ଯଦି ବ୍ଲକ୍ ହେଇଯାଏ ତାହେଲେ ତାକୁ କ୍ଲିୟର କରିବେ ଏବଂ ତା ସହିତ ଭୋଗରାଇ ବ୍ଲକକୁ ପହଞ୍ଚିଛନ୍ତି। ଭୋଗରାଇ, ବାଲିଆପାଳ ଏବଂ ବାହାନଗା ବ୍ଲକରେ ମଧ୍ୟ ଓଡ୍ରାଫ୍ ଟିମ୍ ପହଞ୍ଚୁଛନ୍ତି। ଅଗ୍ନିଶମ ବାହିନୀକୁ ବିଭିନ୍ନ ବ୍ଲକର ହେଡ଼କ୍ୱାର୍ଟରକୁ ପହଞ୍ଚାଯାଇଛି। ଭୋଗରାଇ ବ୍ଲକର ହେଡ଼କ୍ୱାର୍ଟରରେ ଅଛନ୍ତି, ବାଲିଆପାଳ ବ୍ଲକର ହେଡ଼କ୍ୱାର୍ଟରରେ ଅଛନ୍ତି ଏବଂ ସଦର ବ୍ଲକର ହେଡ଼କ୍ୱାର୍ଟରରେ ଅଛନ୍ତି, ତା ସହିତ ରେମୁଣା ବ୍ଲକରେ ଏବଂ ବାହାନଗା ବ୍ଲକର ହେଡ଼କ୍ୱାର୍ଟରରେ ଅଛନ୍ତି। ଯେଉଁ ଯାହା ଆପଣ କହୁଥିଲେ ପ୍ରସ୍ତୁତି ବିଷୟରେ, ମୁଁ ମୋ ସହିତ ଅଛନ୍ତି ଚାନ୍ଦିପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି ତପନ ଜେନା, ମୁଁ ତାଙ୍କ ସହିତ କଥା ହେବି। ତାଙ୍କର ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ବହୁତ ତଳି ଅଞ୍ଚଳ ମଧ୍ୟ ରହିଛି। ଆପଣଙ୍କ ପଞ୍ଚାୟତ ହେଉଛି ସମୁଦ୍ର କୂଳିଆ ପଞ୍ଚାୟତ। ସରକାର କହିଥିଲେ ଯେ ଆପଣମାନଙ୍କୁ, ଜିଲ୍ଲାପାଳ ମଧ୍ୟ କହିଲେ ଯେ ତୁରନ୍ତ ଲୋକମାନଙ୍କୁ ଏବେ ଉଠେଇବା ଆରମ୍ଭ କରନ୍ତୁ। ଆପଣଙ୍କର କେଉଁ କେଉଁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଲେଣି ଆଉ କେମିତି ସେ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା, ଆମର ମିର୍ଜାପୁର ବାତ୍ୟାସ୍ଥଳୀ, ମିର୍ଜାପୁର ସ୍କୁଲ ଆଉ ମିର୍ଜାପୁର ଦୁଇ ଗୋଟି ସ୍କୁଲ, ମାଦ୍ରାସା, ପ୍ରତ୍ୟେକ ଲୋକଙ୍କୁ ଘରେ ଘରେ ଯାଇକି ବୁଝା ହେଲା ପରେ ବି ସେମାନେ ବି ରାଜି ହେଇ ଉଠି ଆଇଲେଣି। ତା ବ୍ୟତୀତ ପ୍ରଶାସନ ଟୋଟାଲ ଟିମ୍ ଆସିକି ବାରମ୍ବାର ଆମ ସହିତ ମିଟ୍ କରିକି ଆମର ଆସିକି ଦେଖିଗଲେଣି। ଦେଖିଗଲା ପରେ ସେଠାରେ ପାଣି, ଶୁଖିଲା ଖାଦ୍ୟ ଆଉ ଭାତ ରାନ୍ଧିବା ପାଇଁ ଆଇଟମ୍ ସବୁ ଯାକ ରଖାହେଇଛି।
ଆଉ ରନ୍ଧା ଖାଦ୍ୟ ଯେଉଁ କହିଲେ ଯେ ଆଜି ପାଖରୁ ରନ୍ଧା ଖାଦ୍ୟ ଦିଆଯିବ, ଜିଲ୍ଲାପାଳ କହିଲେ, ତା ଆଜି ଆରମ୍ଭ ହେଉଛି?
ରନ୍ଧା ଖାଦ୍ୟ ଆଜ୍ଞା ଆମର ଚୁଲି ଲାଗି ସାରିଲାଣି। ଆମର ଯେ SHG group ଦିଦିମାନେ ସାହାଯ୍ୟ କଲେଣି, ରନ୍ଧା ଖାଦ୍ୟ ରେଡ଼ି ଆଉ ଆମର ଶୁଖିଲା ଖାଦ୍ୟ ମଧ୍ୟ ରେଡ଼ି।
କେତେ ଲୋକ ଆସିବା ଆରମ୍ଭ କଲେଣି ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳକୁ?
ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ବିଧାୟକ ଯେତେବେଳେ ଏବେ ଜଷ୍ଟ ଆସିଲେ, ବିଧାୟକ ପରେ ପରେ ସାର୍ IPS, ଆମର IAS officer sir, ଆମର ଯେ ବିଶାଳ ଦେବ ସାର୍ ମଧ୍ୟ ଆସିଥିଲେ। ଫେର ବି 50-60 ଲୋକ ସେଠାରେ ଥିଲେ, ଧୀରେ ଧୀରେ ଆସୁଛନ୍ତି।
ଲୋକମାନେ ଦେଖନ୍ତୁ ଶେଷରେ ଲୋକମାନେ ଏବେ ଆସିବା ଆରମ୍ଭ କଲେଣି। ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ ଲୋକମାନଙ୍କୁ ଆଣିକି ରଖାଗଲାଣି। ତା ସହିତ ଯେଉଁ ଅଧିକ ଯେହେତୁ ସାମାଜିକ ଦୂରତା ବଜାୟ ରଖିବାର କଥା ଆସୁଛି, ସାମାଜିକ କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ କ'ଣ କ'ଣ ସେଠି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କ'ଣ ସେଠି ଲୋକମାନଙ୍କୁ ଆପଣ ଯୋଗାଇ ଦେବେ?
ଆଜ୍ଞା, ସେମାନେ ଯେତେବେଳେ ପଶୁଛନ୍ତି ତାଙ୍କୁ ଆମେ କ'ଣ କରୁଛୁ, ସାନିଟାଇଜର ହାତରେ ଲଗାଉଛୁ, ପୁଣି ଟେଷ୍ଟ କରୁଛୁ, ତାଙ୍କର ଟେମ୍ପରେଚର ଟେଷ୍ଟ କରୁଛୁ, ତାପରେ ତାଙ୍କୁ ଡିଷ୍ଟାନ୍ସରେ ରଖୁଛୁ।
ମାସ୍କ ବ୍ୟବହାରକୁ କେତେ ଗୁରୁତ୍ୱ ଦେଉଛନ୍ତି?
ଆଜ୍ଞା, ମାସ୍କ ପ୍ରତ୍ୟେକ ଲୋକକୁ ଗୋଟେ ଗୋଟେ ମାସ୍କ ଦିଆହେଉଛି। ଆମ ବିଧାୟକ ମଧ୍ୟ କହିଗଲେ କି ମାସ୍କ ଏବେ ପଠାଉଛନ୍ତି, ଆମର କିଛି ଥିଲା 50-60 ଆମେ ଦେଇଛୁ।
ବର୍ତ୍ତମାନ ଦେଖନ୍ତୁ ସୁଶୀଲ ଯେ 50ରୁ 60 ଲୋକ ଆସି ପହଞ୍ଚିଲେଣି ବାତ୍ୟା ଆଶ୍ରୟସ୍ଥଳରେ ଏବଂ IAS ଯେଉଁ ବିଶାଳ ଦେବ ଥିଲେ ସଚିବ, ସେ ମଧ୍ୟ ଆସିକି ଏଠି ସମୀକ୍ଷା କରିକି ଗଲେଣି। ସଦର ବିଧାୟକ ମଧ୍ୟ ଆସିଥିଲେ, ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଥିଲେ। ସମସ୍ତେ ଏବେ ତତ୍ପର ହୋଇପଡ଼ୁଛନ୍ତି, ଯେହେତୁ ବାତ୍ୟାର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପଡ଼ିବ, ତେଣୁ ସେମାନେ କେମିତି ତାକୁ ମୁକାବିଲା କରାଯାଇପାରିବ ତାର ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ପୁରା ପ୍ରଶାସନ ଠାରୁ ଆରମ୍ଭ କରିକି ପୁଣି ଲୋକ ପ୍ରତିନିଧିମାନଙ୍କ ପର୍ଯ୍ୟନ୍ତ। ତେଣୁ ଦୁଇଟି ଯଦି ମେକାନିଜିମ୍ ହାତକୁ ହାତ ମିଳାଇବ, ଲୋକମାନଙ୍କ ସହଯୋଗ ରହିବ, ତାହେଲେ ଆମେ ନିଶ୍ଚିତ ଭାବେ କହିପାରିବା ଯେ ୟସ୍ ଭଳି ବାତ୍ୟାକୁ ଆମେ ସୁରୁଖୁରୁରେ ପରିଚାଳନା କରିପାରିବା।